ହଁ, ଦେଖ ଏଇନା ସେ ସିଆଡ଼େ ଚାହିଁଛି ନା ସିଆଡ଼େ ଚାହିଁଛି। ଜୟ ଜଗନ୍ନାଥ କହି ଦୁଇ ହାତକୁ ବଢ଼େଇ ମେଣ୍ଟି ଯାଉ ମନ ପ୍ରାଣ ମହାଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ସେ ହାତ ଟେକିବାକୁ ଟ୍ରାଏ କରୁଛି ହେଲା।
ଫେସବୁକରୁ ପଇସାଟା ଆସୁଛି, ସେ ଆପଣଙ୍କୁ ଦଉଛନ୍ତି ନା?
କିଏ ଦଉଛି?
ହେଲା, ଇଏ କଣ, ସିଏ କଣ, ଇଏ କଣ, ଏଇଟା ପୁରା ଆମର ତ, ତେଣୁକରି ସବୁ ରଖା
ଥିବ ନା କାହାର ଗୋଟେ ପଇସା ଯାଉଥିବ
ତା ଆଧାର କାର୍ଡ, ତା ପ୍ୟାନ୍ କାର୍ଡ, ତାର ଭୋଟର ଆଇଡି କାର୍ଡ, ତାର ATM, ତାର ମୋବାଇଲ ସବୁ ମୋ ପାଖରେ।
ତ ଏଇ ଶୋଇବା, ୱାନ୍ସ ଯଦି ସୋମୁ ଶୋଇଲେ ସଇଲା କଥା। ସେଇଠି ସୋମୁ ମାନେ ଉଠେଇ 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 ସୋମୁ ଉଠିବେନି। ଆଉ ଯଦି ତାଙ୍କ ଟାଇମ୍ରୁ ଧର ମନେକର କହିଥିବେ ମୁଁ 7ଟା ବେଳେ ଉଠିବି କି କ'ଣ କରିବି ଇଏ କରିବି, ତ ସେଇଠି ସେ ତମ ଉପରେ ଚଢ଼ଉ କରିବେ। ନିଜେ ଲେଟ୍ରେ ଉଠିବେ, ତାପରେ ଉଠିକି କହିବେ ଗୋଟେ ଡାକି ପାଇଲନି ତମେ, ସେମିତି ଡାକୁଛ। ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ମୁଁ ମାନେ ଯେଉଁ କୁହନ୍ତିନି ଏକା ସାଙ୍ଗରେ ଦେଖିଦେଇଛି ଝିଅ ହେଲା ବେଳେ, କାହିଁକିନା ମୁଁ ଦେଖେ ଇଏ ହୁଏ, ସକାଳ ହୁଏ।
ଆକ୍ଚୁଆଲି ପ୍ରଥମ ମାସେ ବହୁତ କଷ୍ଟ ହେଇଛି।
ମୁଁ କହିଲି ମୋତେ ଲାଗୁନି ସତରେ ମୋ ପେଟରେ ଛୁଆ ଅଛି ନା କାହିଁକି? ମୁଁ କହିଲି ନା, ମୋତେ କିଛି ବାନ୍ତି ଲାଗୁନି, ମୁଣ୍ଡ ବୁଲଉନି, ସବୁ ଦେଖିଛି ସିନେମାରେ ଗଳି ପଡ଼ନ୍ତି, କିଛି ନାହିଁ। ଖଟା ଖାଇବାକୁ ଇଚ୍ଛା ହୁଏ ମୋତେ, କିଛି ନାହିଁ, ମୁଁ ସବୁ ଖାଉଥିଲି। ମାନେ ବିଶ୍ୱାସ କରିବନି କି ବେଶୀ ସବୁ ତ ଖାଇବାଟା ହିଁ ବେଶୀ ଇଚ୍ଛା ହଉଥିଲା।
ନାଇଁ, ବେଶୀ ତାକୁ କ୍ରେଭିଂ ହଉଥିଲା ମାଛ।
ଯଦି ଆଇଁଷ ବାରି କୋଉଦିନ ମୋତେ ପଚାରିବେ ଆଜି କ'ଣ, ମାଛ। ମୁଁ ପାଇଁ ଯୋଉ ରୁଟି ଫୁଟି ବେଲୁଛି ସେ ସେଇଟା ଦେଖିବନି, ସେଇଟା ସେଇଥିଲାଗି କଲି, କାଳେ ସେ କହିଦେବ ତମେ ମୋ ପାଇଁ କରିଛ କ'ଣ, ଦେଖ।
ଦେଖ। ଦେଖ।
କେତେ ପିଉ ଦେଖ। ମାନେ ଝିଅ ଜନ୍ମ ହେବା ପରେ ହିଁ ଫେସବୁକରୁ ପଇସା ଆସେ ବୋଲି ମୁଁ ଜାଣିବାକୁ ପାଇଥିଲି। ତାପରେ ମୋର ଫେସବୁକ୍, ତାପରେ ହିଁ ଫେସବୁକରୁ ମୋର ପଇସା ଆସିଥିଲା, ମାନେ ମନିଟାଇଜେସନ୍ ଅନ୍ ହେଇଥିଲା, ମାନେ ପ୍ରୋସେସିଂ ଷ୍ଟାର୍ଟ ହେଇକି ଏବେ ଆସୁଛି। ବହୁତ ମୁଁ ପଢ଼େ, ସୋମୁଙ୍କୁ କହେ, ସୋମୁ ବି ମୋତେ ବହୁତ ଜିନିଷ କୁହନ୍ତି। ସମସ୍ତେ ଭାବନ୍ତି କି ମାନେ ବୋଧେ ଏଇ ଭିଡ଼ିଓ ଦେଖିକି ସମସ୍ତେ ଭାବନ୍ତି ଇଏ ମୋ ହାତ ମୁଠାରେ, କିନ୍ତୁ ତାର ଅପୋଜିଟ୍। ସିଏ ମୋତେ ଯେଉଁଟା କୁହନ୍ତି ମୁଁ ସେଇଟା କରେ, ସିଏ ମୋତେ ଯେଉଁଟା ମନା କରନ୍ତି ମୁଁ ସେଇଟା କରେନି, କାହିଁକିନା ସେ ମୋଠୁ ବଡ଼। ତ ସେ ଯେଉଁଟା କହୁଥିବେ ଠିକ୍ କହୁଥିବେ, ତ ମୁଁ ସେଇଆ ଭାବିକି ସେଇ ଜିନିଷ ହିଁ କରେ। ମୋଠୁ 7 ବର୍ଷ ଆଗୁଆ ଦୁନିଆକୁ ସିଏ ଦେଖିଛନ୍ତି।
ଗୋଟେ କଥା ଶୁଣିଥିଲି ଯେ ଆପଣଙ୍କ ବାପାଙ୍କର ଟିକେ ଆଖିର ପ୍ରୋବ୍ଲେମ୍ ଥିଲା, ଯେଉଁ ଆପଣଙ୍କ ବାହାଘର ବେଳେ ଯେତେବେଳେ ଝିଅ ହେଲା ସେତେବେଳକୁ ଆଖି ଠିକ୍ ହେଇସାରିଥିଲା ନା କ'ଣ ତାର ଅବସ୍ଥା?
ନାଇଁ, ସେଇଟା ତ ପୁରା ମାନେ ତାଙ୍କର ଆଖି ପୁରା ଡେଡ୍ ନା ବର୍ତ୍ତମାନ, ମାନେ I loss ହିଁ ହେଇଯାଇଛି ପୁରା। ତ ବାପାଙ୍କର ମୁଁ ଏଇଟା ସେୟାର କରିନଥିଲି ବୋଧେ କେଉଁଠି କି ମାନେ ଆଖିଟା ଖରାପ ହେଇଗଲା ପରେ ମୁଁ ବି ବହୁତ ଡିପ୍ରେସନକୁ ପଳେଇଥିଲି, କାରଣ ମୁଁ ବାପାଙ୍କ ଉପରେ ବହୁତ ଡିପେଣ୍ଡେଣ୍ଟ ଥିଲି। ବାହାଘର ବି ସେ ଦେଖିପାରିନାହାନ୍ତି, ତାଙ୍କର ଗୋଟେ ଅଫସୋସ ହେଇଗଲା କି ମୁଁ ଝିଅକୁ ବି ଦେଖିପାରିନି। ମନ ତ ଦୁଃଖ ହୁଏ, ତାଙ୍କର ବି ହୁଏ, ମୋର ବି ହୁଏ। ତ ବହୁତ ଦିଲ ଖୋଲା ଲୋକ ସିଏ। ସିଏ ହିଁ ତ ମୋତେ ହାତ ଧରିକି ବୋହୂ କରିକି ଆଣିଛନ୍ତି ଏ ଘରକୁ। ଆଉ ମୋତେ ମାନେ ସିଏ ବହୁତ ଭଲ ପାଆନ୍ତି, ଆଉ ମୁଁ ବି ମୋ ଶ୍ୱଶୁରଙ୍କୁ ବହୁତ ଭଲ ପାଏ। ତେଣୁକରି ବାପା ସେପଟେ ଯେମିତି ବାପାଙ୍କୁ ବି ଦେଖୁଥିଲି, ଏଠି ସେମିତି ଶ୍ୱଶୁରଙ୍କୁ ଦେଖୁଛି।
ଯେତେବେଳେ ମେହେନ୍ଦୀଟା ପକେଇଲା, ମେହେନ୍ଦୀଟା ପୁରା ଲାଇଟ୍ କଲର୍ ଥିଲା। ସେ ମତେ ଦେଖେଇକିନା କହୁଛି, ଦେଖ ଭଲ ପାଇବା କମିଗଲାଣି ତମର। ମୁଁ ଏବେ ଦେଖଉଛି, ଦେଖ ବଢି ଯାଉଛି। ଆଉ
ଗୋଟେ କମେଣ୍ଟସରେ ଦେଖିଥିଲି, ମାନେ ଆପଣଙ୍କର ଗୋଟେ ଭିଡ଼ିଓ ଥିଲା ଯେ ଛୁଆକୁ ଆପଣ ଶୁଅଉଥିଲେ ଯେତେବେଳେ ଏମିତି ଝୁଲେଇ ଝୁଲେଇ।
ଜୋରେ ଝୁଲଉଥିଲି।
ଦାୟିତ୍ୱଟା ଆପଣ ଭଲସେ ନିଭାନ୍ତୁ, ମାନେ ଯେତେ ଯାହା ହେଲେ ଗୋଟେ ବାପା ମା ହେଇଗଲେଣି ଆପଣ, ତ ୟା ଉପରେ ଆପଣ କିଛି ମତାମତ?
ସେଇଟା ମେ ବି ଗୋଟେ ବହୁତ କମ୍ ଦିନର ହେଇଥିବ କୋଉଟା ମୁଁ କହିପାରୁନି। ସେଟା ମେ ବି ମୋର ସେ ଯୋଉ ଇଏ ଭିତରେ ଛୁଆ ନଥିଲା, ସେଇଥିଲାଗି ଜୋର। ନହେଲେ ଗୋଟେ ଛୁଆଟେ ଥିଲେ କ'ଣ ଏମିତି ଏମିତି କରିବାଟା ପସିବୁଲ ନୁହଁ।
ବାପାଙ୍କ ଭିଡ଼ିଓ ନା ନୂଆ ନୂଆ?
ନାଇଁ, ସେଟା ସେତିକି ଯେ ନୂଆ ନୂଆ ଭିଡ଼ିଓଟା ହେଇଥିବ ସେଇଟା।
ନଥିଲା ତା।
ସେ ତା ଭିତରେ ଛୁଆ ନଥିଲା ସେଟା ଇଏ ସେଥିରେ ମାନେ ତମେ ଦେଖିବ ଲେଖା ହେଇଥିଲା କି ଦିଦି ଛୁଆ ଅଛି ନା ନାଇଁ, କାହିଁକିନା ଲୋକ ବି ବହୁତ ଦେଖିଛନ୍ତି, ସେଥିରେ ନଥିଲା ଭଳିଆ ଲାଗୁଥିଲା। ତ ମେ ବି ଛୁଆ ନଥିଲା। ଆଉ ଯଦି ବି ଛୁଆ ଥିବ, ଆକ୍ଚୁଆଲି କ'ଣ ଭିଡ଼ିଓ ହେଇଗଲା ପରେ ଆମେ ଏଡ଼ିଟ୍ କରିଦେଉ। ଏଡ଼ିଟ୍ କଲା ମାନେ ଟିକେ ତ ଯେଉଁ ଇଏ ଆମର ବଢ଼େଇବାକୁ ପଡ଼ିବ ନା ନାଇଁ, ଯେଉଁଟା ଏମିତି ଏମିତି ହେଉଥିବ ସେଇଟା ଟିକେ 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 ମାନେ ଟାଇମ୍ ଡ୍ୟୁରେସନ୍ ଯେଉଁ ବଢ଼ାନ୍ତି, ତ ଡ୍ୟୁରେସନ୍ଟା ବଢ଼ିବାରେ ଯଦି ହାତଟା ସ୍ପିଡ଼ ଅପ୍ ଯେଉଁ ହୁଏ ସେଥିରେ ଯଦି ହେଇଥିବ ହେଇଥିବ। ନହେଲେ ଗୋଟେ ମୁଁ ମାଟେ ମୋ ଛୁଆକୁ ଏମିତି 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 କରିପାରିବି କେବେ ବି? ତେଣୁକରି ସେଇଟା ନୁହଁ, ସେମିତି ନୁହଁ, ସେଇଠି ସେଥିପାଇଁ ହେଇନି ସେଇଟା।
ଆଉ ଦର୍ଶକଙ୍କୁ ଆଉ କିଛି ନୂଆ ସରପ୍ରାଇଜେସ୍ ଆପଣ ଦେବାକୁ ଚାହିଁବେ କି ଆଗକୁ?
ହଁ, ଦେବି ପରା, ତମର ଇଣ୍ଟରଭ୍ୟୁ ନେବି।
ତ ଦର୍ଶକମାନେ ଟିକେ ଭଲ ପାଇବା ଆହୁରି ବଢ଼େଇବ, କାରଣ ଏବେ କ'ଣ ଟିକେ ମାନେ ବେଳେବେଳେ ଭିଡ଼ିଓ ଛାଡ଼ି ଦଉଛୁ, ବେଳେବେଳେ ଭିଡ଼ିଓ ଛାଡ଼ି ପାରୁନୁ, ଏମିତି ହେଇକି ରହିଛି। କିନ୍ତୁ ଦର୍ଶକମାନେ ଭଲ ପାଇବା ସେତିକି ଜାରି ରଖନ୍ତୁ, ଯାହାଦ୍ୱାରା କି ଆମେ ବାର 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 ମାନେ ଭିଡ଼ିଓ ଛାଡ଼ି ପାରିବୁ, ମାନେ ଆହୁରି ଉତ୍ସାହ ବଢ଼ିବ।
ଆଚ୍ଛା ଭାଇ, ଏ ଯେଉଁ ୟୁଟ୍ୟୁବ୍ ଫେସବୁକ୍ରୁ ପଇସାଟା ଆସୁଛି, ସେ ଆପଣଙ୍କୁ ଦଉଛନ୍ତି ନା?
କିଏ ଦଉଛି?
ହେଲୋ, ଇଏ କ'ଣ, ସିଏ କ'ଣ, ଇଏ କ'ଣ, ଏଇଟା ପୁରା ଆମର ତ, ତେଣୁକରି ସବୁ ରଖା
ଗୋଟେ ଥିବ ନା, କାହାର ଗୋଟେ ପଇସା ଯାଉଥିବ କାହା
ତା ଆଧାର କାର୍ଡ, ତା ପ୍ୟାନ୍ କାର୍ଡ, ତାର ଭୋଟର ଆଇଡି କାର୍ଡ, ତାର ATM, ତାର ମୋବାଇଲ ସବୁ ମୋ ପାଖରେ।
ସିଏ ମାନେ ମୋ ମୁଣ୍ଡକୁ କେବେ ଆସେନି କି ଏଇଟା ମୋର କି ଏଇଟା ତୋର, ସବୁ ତ ଆମର, ଆଉ ଏଇଟା ମୋର ଆଉ ତୋର କ'ଣ?
ନା, ତା ଫୋନ୍ ସିଏ ହ୍ୟାଣ୍ଡେଲ କରେ, ବାକି ଜିନିଷ ସବୁ ଡକୁମେଣ୍ଟ।
ସିଏ ଫୋନ୍ କଲାବେଳକୁ ତମେ ଯେତିକି ଥର ଉଠେଇନି ମୁଁ ଫୋନ୍ଟା ତାଙ୍କ ପକେଟରେ ଥିଲା।
ତମେ ଛୁଆଟାକୁ ଧରିଥିଲ ଆଉ ମୁଁ ସେଥିପାଇଁ ଫୋନ୍ଟା
ସେଇଆ ତ କହୁଛି ସବୁ ମୋର।
ଏ ରାତିରେ କେତେ ଥର ନିଦ ଭାଙ୍ଗୁଛି? କିଏ ଅଧିକା ଶୋଉଛି, କିଏ ଅଧିକା ଶୋଉନାହିଁ because of ଝିଅ?
ମାନେ ଏଇଟା ତମେ ପଚାରିଥିବାରୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଯଦି ସୋମୁଙ୍କର ମୋର ଝଗଡ଼ା ହଉଥାଏ, ତାର ରିଜନ୍ ହେଉଛି ତାଙ୍କ ଶୋଇବା। ସୋମୁ ନା ମାନେ ଲେଟ୍ ନାଇଟ୍ ଶୋଉଛନ୍ତି। ପ୍ଲିଜ୍ ଦର୍ଶକ ବନ୍ଧୁ ମାନେ, ଯେଉଁମାନେ ତାଙ୍କ ଫ୍ୟାନ୍, ତାଙ୍କୁ ଟିକେ କୁହନ୍ତୁ ସେ ଜଲ୍ଦି ଶୋଇବାକୁ ଟ୍ରାଏ କରିବେ। ଜଲ୍ଦି ନାଇଁ, ସିଏ କ'ଣ କରୁଛନ୍ତି?
ଜଲ୍ଦି ଉଠୁଛି ନା?
ନାଇଁ, ଭୁଲ କରୁଛନ୍ତି। ଯଦି ବି ଡେରିରେ ଶୋଉଛନ୍ତି, କ'ଣ କରୁଛନ୍ତି, ଜଲ୍ଦି ଉଠୁଛନ୍ତି। କିନ୍ତୁ ଯେଉଁଦିନ ଖେଳ ନାହିଁ ସେଦିନ ଶୋଇକି ରହୁଛନ୍ତି। ତ ଏଇ ଶୋଇବା, ଆଉ ୱାନ୍ସ ଯଦି ସୋମୁ ଶୋଇଲେ ସଇଲା କଥା। ସେଇଠି ସୋମୁ ମାନେ ଉଠେଇ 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 ସୋମୁ ଉଠିବେନି। ଆଉ ଯଦି ତାଙ୍କ ଟାଇମ୍ରୁ ଧର ମନେକର କହିଥିବେ ମୁଁ 7ଟା ବେଳେ ଉଠିବି କି କ'ଣ କରିବି, ଇଏ କରିବି, ତ ସେଇଠି ସିଏ ତମ ଉପରେ ଚଢ଼ଉ କରିବେ। ନିଜେ ଲେଟ୍ରେ ଉଠିବେ, ତାପରେ ଉଠିକି କହିବେ ଗୋଟେ ଡାକି ପାଇଲନି ତମେ, ସେମିତି ଡାକୁଛ, ତମର ଡାକିବା ଶୈଳୀ ଠିକ୍ ନୁହେଁ।
ଆପଣ ତାଙ୍କୁ ଏମିତି ଉଠୁନ ଉଠୁନ।
ଆଉ ମୁଁ କ'ଣ ମୁଁ ଉଠୁନ ଉଠୁନ ଆଉ କ'ଣ କହିବି? ଏଇ ଉଠେ ନା, ସେଇଟା ଫିଲ୍ମରେ ହୁଏ ନା। ମୁଁ କହେ ସୋମୁ ଉଠୁନ, କେତେଟା ବାଜିଲାଣି, ତମର ଗୋଟେ ଟାଇମ୍ ସେନ୍ସ ନାହିଁ।
ଏଇ ଉଠୁନ କହିଲେ ଉଠିବ?
ନା, ସେମିତି କହିହବ ନା। ସେଇ କହିବା ଝିଅ ମୁଁ ନୁହଁ। ଆଉ ନା, ମୁଁ ସେମିତି କହିପାରିବି ନା। ସେମିତି କ'ଣ କହି ହୁଏ? ସେଇଟା ସବୁ ଫିଲ୍ମ ସିରିଏଲରେ ଦେଖାଏ ନା। ମୁଁ ସେମିତି କିଏ କହେ?
ଝିଅକୁ କିଏ ସମ୍ଭାଳେ?
ମୁଁ।
କେତେଟା ଯାଏ?
ନାଇଁ, ଫାଷ୍ଟ ଫାଷ୍ଟ 2 ଜଣ ସମ୍ଭାଳୁଥିଲୁ।
2 ଜଣ ଫାଷ୍ଟ 15 ଦିନ।
ଫାଷ୍ଟ 15 ଦିନ ତମେ ସୋମୁ ଏକା ସାଙ୍ଗେ ଷ୍ଟାର୍ଟିଂରୁ ଆମେ ସମ୍ଭାଳିଛେ।
ଖୁଆଇଥିଲି ମୁଁ ତାକୁ।
ସେଇଟା ଯୋଉ 3 ଦିନ ମୁଁ ଥିଲି କୋଉଠି ହସ୍ପିଟାଲରେ, ସେଇ 3 ଦିନ ସୋମୁ ଥିଲେ। ତା ଭିତରେ ବି ମୁଁ ଡାକେ, ସୋମୁ 2 ଘଣ୍ଟା ହେଇଗଲା, ତାକୁ ଖୁଆଅ ହେଲା। ସେଇଆ କହୁନ। ତାପରେ ଯେତେବେଳେ ଘରକୁ ଆସିଲୁ, 2 ଜଣ ଯାକ ହିଁ ସମ୍ଭାଳୁଥିଲୁ। ମାନେ ଇଏ ମୋ ଝିଅ ମାନେ ଦେଖିଲା ଆମେ ଇଏରେ ଅଛୁ, ତାପରେ ବି ସ୍କୋପ୍ ନେଇକି ଆହୁରି ବହୁତ କାନ୍ଦେ ରାତି ଯାକ।
ବଣିକୁ ପାଣି ପିଇଲା ଭଳିଆ ଲାଗୁଥିଲା। ଆଉ ଏଡ଼ିଟେ ଓଠ ତାର ହେଲା। ଏମିତି ଏମିତି ହଉଥିବ।
ଯଦି ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ମୁଁ ମାନେ ଯୋଉ କୁହନ୍ତିନି, ଏକା ସାଙ୍ଗରେ ଦେଖିଦେଇଛି ଝିଅ ହେଲା ବେଳେ। କାହିଁକିନା ମୁଁ ଦେଖେ ଇଏ ହୁଏ, ସକାଳ ହୁଏ।
ନାଇଁ, ଆକ୍ଚୁଆଲି ପ୍ରଥମ ମାସେ ବହୁତ କଷ୍ଟ ହେଇଛି।
ବହୁତ କଷ୍ଟ। ତାପରେ ହାବିଟ୍ ହେଇଗଲା ରାତି ଅନିଦ୍ରାର। ଜମା ଶୋଇବ ହିଁ ନାହିଁ, ଖେଳିବ। ରାତି 11ଟା ବାଜିଲା ମାନେ ତାର ଆରମ୍ଭ ହେଇଯିବ ଆ ଆ, ମାନେ ଆସ ବେ ମଇଦାନକୁ, ମାନେ ସେ ଏମିତି ଲୁକ୍ ଦିଏ, ମୁଁ ରେଡି ହେଇଗଲି। ତାପରେ ଏବେ
ସେଇ ମୁମେଣ୍ଟଟା ଏବେ ମିଳୁଛି ଘରେ।
ଏବେ ଘରକୁ ଆସିଲା ପରେ ଏବେ ଟିକେ ସେମିତି ହେଉଛି, କିନ୍ତୁ ଶୋଇପଡୁଛି। ଏବେ ଟିକେ ଧାରା ବଦଳିଲାଣି।
ଆଚ୍ଛା, ଯେତେବେଳେ ପ୍ରେଗନେଣ୍ଟ ଟାଇମ୍ରେ ଝିଅମାନେ ବାପ ଘରକୁ ପ୍ରାୟତଃ ପଳେଇ ଆସନ୍ତି, କିନ୍ତୁ ଆପଣ ସେ ଯେଉଁ ଟାଇମ୍ଟା କେମିତି ନିଜକୁ କେମିତି ମାନେ ସମ୍ଭାଳିଲେ? ମାନେ ମୁଡ୍ ସୁଇଙ୍ଗସ୍ ହେଇଗଲା, ଏନଜାଇଟି ଫିଲ୍ ହେଇଗଲା?
ଟୋଟାଲି ମୁଡ୍ ସୁଇଙ୍ଗସ୍ ହେଇନି, ଆଂଜାଇଟି ମୋର ବରଂ ପୋଷ୍ଟ ପ୍ରେଗନେନ୍ସି ବହୁତ ଅଛି। ବାନ୍ତି ମୁଁ ଗୋଟେ 4 5 ମାସ ବେଳକୁ, ମାନେ 4 ମାସ ବେଳକୁ ତ ମୋର ବ୍ଲିଡ଼ିଂ ହେଲା, ମୁଁ ଡରିକି ଥିଲି। 5 ମାସ ବେଳକୁ ମୋତେ ଟୋଟାଲ ଜଣା ପଡ଼ିଲାନି କି ମୋର ବାନ୍ତି ହଉନି, ମୁଣ୍ଡ ବୁଲଉନି।
ଦଉଥିଲା। କିଲେ ମାଛ ଏକା।
ନଜିଆ ସବୁ ହୁଏ, ନଜିଆ ହେରିକା ହୁଏ, ମୋର କିଛି ନାହିଁ। ମୁଁ ତାପରେ କ'ଣ କଲି ନା, ଥରେ ସୋମୁ ଅଫିସରୁ ଆଇଲା ବେଳକୁ ପୁରା ବସିଛି ବହୁତ ଗମ୍ଭୀର ହେଇକି। ସେ ପଚାରିଲେ କ'ଣ ହେଲା? ମୁଁ କହିଲି ମୋତେ ଲାଗୁନି ସତରେ ମୋ ପେଟରେ ଛୁଆ ଅଛି ଟି ନା କାହିଁକି? ମୁଁ କହିଲି ନା, ମୋତେ କିଛି ବାନ୍ତି ଲାଗୁନି, ମୁଣ୍ଡ ବୁଲଉନି, ସବୁ ଦେଖିଛି ସିନେମାରେ ଗଳି ପଡ଼ନ୍ତି ଇଏ ସେ, କିଛି ନାହିଁ। ଖଟା ଖାଇବାକୁ ଇଚ୍ଛା ହୁଏ ମୋତେ, କିଛି ନାହିଁ, ମୁଁ ସବୁ ଖାଉଥିଲି। ମାନେ ବିଶ୍ୱାସ କରିବନି କି ବେଶୀ ସବୁ ତ ଖାଇବାଟା ହିଁ ବେଶୀ ଇଚ୍ଛା ହେଉଥିଲା।
କ'ଣ ଖାଇବାକୁ ଇଚ୍ଛା ହଉଥିଲା?
ନାଇଁ, ବେଶୀ ତାକୁ କ୍ରେଭିଂ ହଉଥିଲା ମାଛର।
ମାଛ। ଯଦି ଆଇଁଷ ବାରି କେଉଁଦିନ ମୋତେ ପଚାରିବେ ଆଜି କ'ଣ, ମାଛ। ଏବେ କ'ଣ, ଆଗରୁ କ'ଣ ମାଛ ମୁଁ ଦିନରେ ଖାଇଲେ ରାତିରେ ଖାଏନି, କିନ୍ତୁ ସେତେବେଳେ କ'ଣ ମାଛ ତମେ
କିଲେ ମାଛ ଏକା ମୁଣ୍ଡ ଲାଞ୍ଜ ମିଶେଇକି, ମୁଣ୍ଡ ଲାଞ୍ଜ ସହ ଖାଇଦିଏ।
ଇଏ କହିବେ ପଛରେ ଯେତେବେଳେ ଡେଲିଭରି ଟାଇମ୍ରେ ମୁଁ ମାନେ ଆମ ଘରୁ ଯାଇଥିଲି, ମୋ ମା ମୋତେ କହିଲା କି ହେ, ଏତେ ଏମିତି ଖା ନା, ଦେଖିକି ଦେଖିକି। ତ ସେଇଠୁ ମୁଁ କାନ୍ଦିଲି କି ମୋତେ ନା ଏଇ ଲୋକଟା ଖାଇବା ରୋକୁଛି। ତ ସୋମୁ କହିଲେ ତୁ ଖା ବେ, ମୁଁ ଅଛି, ଖା।
ଏତେ ଏତେ ଖାଉଥିଲି। ତ ଏବେ ବି ଖାଉଛି, ଏବେ ବି ଏତେ ଏତେ ଖାଉଛି।
ଆଚ୍ଛା, ଆମେ ଯେତେବେଳେ ଛୁଆ ହେଇଥିଲେ, ଆମ ବାପା ମା ଆମକୁ ଶୁଣାନ୍ତି, ଆରେ ତମେ କି କଷ୍ଟ କରୁଛ, ଆମେ ଯାଉଥିଲୁ ଚାଲି ଚାଲି ସ୍କୁଲ, ସେ ପାଣି ଡେଇଁକି ଯାଉଥିଲୁ। ଆପଣମାନେ ଯେତେବେଳେ ଛୁଆ ବଡ଼ ହେଇଯିବ ଝିଅ, ଆପଣ ତାକୁ କୋଉ ଷ୍ଟ୍ରଗଲ୍ ପିରିୟଡ଼ଟା ଶୁଣେଇବେ?
କ'ଣ ଶୁଣେଇବୁ? ଆମେ ତ ସବୁ ଭିଡ଼ିଓ କରି ରଖୁଛୁ, ସେ ଦେଖିବ। ମୁଁ ପାଇଁ ଯୋଉ ରୁଟି ଫୁଟି ବେଲୁଛି, ସେ ସେଇଟା ଦେଖିବନି? ସେଇଟା ସେଇଥିଲାଗି କଲି, କାଳେ ସେ କହିଦେବ ତମେ ମୋ ପାଇଁ କରିଛ କ'ଣ।
ଏଇ ଦେଖ।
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 କେତେ ଭିଉ ଦେଖ,
ଦେଖ।
କମେଣ୍ଟ ପଢ। ସବୁ ଲୋକ କମେଣ୍ଟ ଦେଇଛନ୍ତି, ମା ହବା କେତେ କଷ୍ଟ। ମା ସେ କହିପାରେ, ତା ମୁହଁ ବନ୍ଦ, ଚଞ୍ଚୁ ବନ୍ଦ କରିଦେଇଛି ଝିଅର।
ସେକି ଦେଇ ପଳେଇବି ଏକାଥରେ, ସେକି ଦେଇ ପଳେଇବି।
ମୋ ଝିଅ ମତେ କିଛି କହିବନି, ହେଲା କି?
ଭଲ କଥା ଏଇଟା କହିଲେ ଯେ ଝିଅ ବଡ଼ ହେଇଗଲେ ଏକାଥରେ ମାଙ୍କର ବାହାଘର ଭିଡ଼ିଓ ବି ପାଇଯିବ, ମା ରୁଟି କରୁଥିଲେ ବି ପାଇଯିବ, ପ୍ରେଗନେନ୍ସି ଜର୍ଣ୍ଣି ବି ପାଇଯିବ।
ସବୁ ପାଇଯିବ, ସବୁ ପାଇଯିବ, ହେଲା।
ସବୁ ପାଇଯିବ। ଆଚ୍ଛା, ଯୋଉ ନଖରା ବେଶୀ ବାପା ଉଠେଇ ଦଉଛନ୍ତି ନା ଆପଣ ଉଠଉଛନ୍ତି?
ଝିଅର ନଖରା, ତ୍ରିଶୁଳିଆ, ପଟିଆ ସବୁ ମିଶି ମାସିକି ଉଠଉଛେ, କିନ୍ତୁ ଆସିଗଲେ, ଦେଖିବ ନା ସେଇନା ତମକୁ ଚାହିଁଛି, ସେ ଏମିତି ହଉଛି, ଦେଖିବ ହେଲା।
ଆସିଗଲେ।
ତ ସେଠି ଟିକେ ସବୁ ମୁଁ ତାକୁ ଡାଇଭର୍ଟ କରେଇଲା। ହଁ, ଦେଖ ଏଇନା ସେ ସିଆଡ଼େ ଚାହିଁଛି ନା, ସିଆଡ଼େ ଚାହିଁଛି। ଜୟ ଜଗନ୍ନାଥ କହି ଦୁଇ ହାତକୁ ବଢ଼େଇ ମେଣ୍ଟି ଯାଉ ମନ ପ୍ରାଣ ମହାଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ସେ ହାତ ଟେକିବାକୁ ଟ୍ରାଏ କରୁଛି, ହେଲା। ଏ ଜୀବନ ନୁହେଁ ପର ସୁଖ ଦେଖି ଈର୍ଷାରେ ଜଳିବା ପାଇଁ, ଏ ଜୀବନ ସ୍ନେହ ଶ୍ରଦ୍ଧାର ଜୀବନ ହସି ହସେଇବା ପାଇଁ।
ଆଚ୍ଛା, ଲାଷ୍ଟ କିଛି ସେଇ ମା ମାନଙ୍କୁ କିଛି କହିବାକୁ ଚାହିଁବେ, ଯେଉଁମାନେ ବହୁତ ମାନେ ଷ୍ଟ୍ରଗଲ୍ କରୁଛନ୍ତି, କୁହନ୍ତି ଯେ ମା ହେବା ବହୁତ କଷ୍ଟ, ଆପଣ ବି ବହୁତ ଥର କହିଛନ୍ତି, କ'ଣ କହିବାକୁ?
ନାଇଁ, ସତ କଥା, ମା ହବାଟା ସେତେ ମାନେ ଗୋଟେ ଇଏ ମୁଭମେଣ୍ଟ କି ମାନେ ସେତେ ଗୋଟେ ଇଏ ଜର୍ଣ୍ଣି ନୁହଁ। ତ ମା ଖାଲି ମା ନୁହଁ, ମା ଆଉ ବାପା ସେ ଜାଗାଟା କେହି ନେଇପାରିବେନି। ଆଉ ଗୋଟେ ଯେଉଁମାନଙ୍କ ମନରେ ଆସୁଛି କି ମାନେ କେମିତି ସମ୍ଭାଳିବା, କ'ଣ କରିବା, ସମସ୍ତେ ସେୟା ହେଇଯାଆନ୍ତି, ସେଇ ଟାଇମ୍ଟା ବହୁତ ଇଏ ହେଇଯାଏ।
ଆଚ୍ଛା, ଆପଣଙ୍କ ପାଇଁ ଆପଣଙ୍କ ଝିଅ ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା କ'ଣ?
ନିହାତି ରୂପେ ଝିଅ ଜନ୍ମ ହେଲା ପରେ ପରେ ହିଁ, ମାନେ ଝିଅ ଜନ୍ମ ହେବା ପରେ ହିଁ ଫେସବୁକ୍ରୁ ପଇସା ଆସେ ବୋଲି ମୁଁ ଜାଣିବାକୁ ପାଇଥିଲି। ତାପରେ ମୋର ଫେସବୁକ୍, ତାପରେ ହିଁ ଫେସବୁକ୍ରୁ ମୋର ପଇସା ଆସିଥିଲା, ମାନେ ମନିଟାଇଜେସନ୍ ଅନ୍ ହେଇଥିଲା, ମାନେ ପ୍ରୋସେସିଂ ଷ୍ଟାର୍ଟ ହେଇକି ଏବେ ଆସୁଛି।
ନାଇଁ, ସିଦ୍ଧି ଭାଇ କହିଲେ, ଦେଖ ହେ, ତମର ପଇସା ଆସୁଥିବ ହେ, ଦେଖ ହେ।
ତାପରେ ପରେ ହିଁ ମାନେ ସିଦ୍ଧି ଭାଇଙ୍କ ଝିଅ ଆସିଲା ପରେ ପଇସା ଆସିଲା, ଝିଅ ଆସିଲା ପରେ ପଇସା ଆସିଲା।
ଆସିଲା ପରେ ପଇସା ଆସିଲା।
ହଁ, ସିଏ ବି କହିଲାଣି, ଏ ନାଇଁ, କ'ଣ ରହିବ ତମ ମତାମତ, କ'ଣ ରହିବ? ମାନେ ତୁ ଧରୁଛୁ କ'ଣ ମ? କାଲି ସକାଳେ ତା ଚାକିରିଟା ନବୁ ନା କ'ଣ? ହେଲେ ସିଏ ଓଡ଼ିଆ ମିର୍ଚୁକୁ ତୁ ମନ୍ଦାର ଫୁଲ ହେଲା।
କ'ଣ କହୁଛ? କିଛି କହୁଛ କି?
ଖାଇଦେ, ଖାଇଦେ ଲଙ୍କା।
ସବୁ ଜିନିଷ ଖାଆନ୍ତି।
ସବୁ ଜିନିଷ ଖାଆନ୍ତିନି, ଦେହ ଖରାପ ହବ। ତ ସିଏ ହଁ, କୋଉଠି ନା କୋଉଠି ମାନେ ହଁ, ଲକ୍ଷ୍ମୀ, ନିହାତି ଲକ୍ଷ୍ମୀ। ମାନେ ଆଜି ବି ସେମିତି ମୁଁ ଯେତେବେଳେ ବାଟରେ ଆସୁଥିଲି, ମୁଁ ତାରି କଥା ଭାବି ଭାବି ଆସୁଥିଲି କି ମାନେ ଆର ଭବିଷ୍ୟତରେ ଇଏ କ'ଣ କରେଇବି, କ'ଣ ନାହିଁ, କେଉଁଠା ଇଏ କରେଇବି କ'ଣ, ମାନେ ଭାବି ଭାବି ଆସୁଥିଲି। ସେତିକି ବେଳକୁ ହିଁ ମୋତେ ଏଇ ମାନେ ତାରି ଜିନିଷ ତ ଭାବୁଥିଲି, ଆଉ କ'ଣ କରିବ, ନାଚିବ ନା ଗାଇବ ନା କ'ଣ, କେଉଁ ଯଦି ଆଗ କରିବ କ'ଣ ଶିଖେଇବି, କାହିଁକି ଏ ରାସ୍ତାରେ ଏଇସବୁ ଜିନିଷ ମୋ ମୁଣ୍ଡକୁ ଆସୁଥିଲା। ତ ହଠାତ୍ ଦେଖିଲା ବେଳକୁ ଶାଶ୍ୱତ ସାର୍ଙ୍କ ସହିତ ଦେଖା ହେଲା। ପୁଣି ଦେଖା ହେଲା ତ ଦେଖା ହେଲା, ମାଆଙ୍କ ମନ୍ଦିର ପାଖରେ ଦେଖା ହେଲା। ତ ଏଇଆ, ଆଉ ଯେଉଁମାନେ ଯେଉଁ ମା ମାନେ ଟିକେ ମାନେ ଭାଙ୍ଗି ପଡ଼ୁଛନ୍ତି କି ଭାବୁଛନ୍ତି ମା ହେବା ବହୁତ କଷ୍ଟ, ସେ କିଛି ନାହିଁ, ଠାକୁରଙ୍କୁ ଡାକ, ଜଗାକୁ ଡାକ, ଜଗା ସବୁ ଜିନିଷ ଠିକ୍ କରିଦେବ। ଆମେ ତ ଏବେ ଦେଖିଥିବେ ଯେଉଁ ଜଗନ୍ନାଥ ଗୋଟେ ମିରାକିଲ୍ ହେଇନି କୋମା, ତ ସେଇ ଜିନିଷ ତ ସବୁ ଜିନିଷ ଜଗନ୍ନାଥଙ୍କ ଉପରେ ଛାଡ଼ିଦେଲା ପରେ ଜଗନ୍ନାଥ ସବୁ ଜିନିଷ, ଇଏ ତ ଜଗନ୍ନାଥଙ୍କ ଆଶୀର୍ବାଦ। ମୁଁ କହିଲି ଯେମିତି ସବୁ କିଛି ଘଟିଛି। ସେ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ପୁରା ଗୀତା ଯେଉଁ ମୁଁ ପଢ଼ିକି ଶେଷ କରିଛି, ମୋତେ ଗୀତାର ସବୁ ମୁଁ ମାନେ ପଢ଼ିଛି, ମାନେ ବୁଝିଛି। ତ ଗୀତାର ବହୁତ ମୁଁ ପଢ଼େ, ସୋମୁଙ୍କୁ କହେ, ସୋମୁ ବି ମୋତେ ବହୁତ ଜିନିଷ କୁହନ୍ତି। ସମସ୍ତେ ଭାବନ୍ତି କି ମାନେ ବୋଧେ ଏଇ ଭିଡ଼ିଓ ଦେଖିକି ସମସ୍ତେ ଭାବନ୍ତି ଇଏ ମୋ ହାତ ମୁଠାରେ, କିନ୍ତୁ ତାର ଅପୋଜିଟ୍। ସିଏ ମୋତେ ଯେଉଁଟା କୁହନ୍ତି ମୁଁ ସେଇଟା କରେ, ସିଏ ମୋତେ ଯେଉଁଟା ମନା କରନ୍ତି ମୁଁ ସେଇଟା କରେନି, କାହିଁକିନା ସେ ମୋଠୁ ବଡ଼। ତ ସେ ଯେଉଁଟା କହୁଥିବେ ଠିକ୍ କହୁଥିବେ, ତ ମୁଁ ସେଇଆ ଭାବିକି ସେଇ ଜିନିଷ ହିଁ କରେ। ମୋଠୁ 7 ବର୍ଷ ଆଗୁଆ ଦୁନିଆକୁ ସିଏ ଦେଖିଛନ୍ତି। ତ ସିଏ ସମସ୍ତଙ୍କ ସହିତ ଚଳିକି ଯେଉଁମାନଙ୍କ ସହିତ ଆସିଛନ୍ତି, ସିଏ ମୋତେ ଚଳିବା ଶିଖେଇଛନ୍ତି, ସିଏ ମୋତେ କରିବା ସବୁ ଜିନିଷ ଶିଖେଇଛନ୍ତି। ତ ପ୍ରଥମ କଥା ହେଲା, ଗୋଟେ ମାଟେ ଚଳି ମାନେ ଯେମିତି ଗୋଟେ ଝିଅଟେ ମା ହେଲା ପରେ ତାକୁ ତା ସ୍ୱାମୀର ସପୋର୍ଟ ବହୁତ ଦରକାର।
ଆଉ କେବେ କ୍ୟାରିୟରରେ ପୁଣି ଥରେ ବାପସ ଫେରିବାର?
କ୍ୟାରିୟରରେ ମୁଁ ଫେରୁଛି। ମୋତେ କାହିଁ ଭାବୁଛ କି ମୁଁ କ୍ୟାରିୟରରେ ମାନେ ଫେରିନି ବୋଲିକିରି? ମୁଁ ଅଛି, ମୋତେ ଖୋଜିଲେ ମୁଁ ଆସିବି। କ୍ୟାରିୟରରେ କେବେ ବି ପଛକୁ ଯାଇନି କି କ୍ୟାରିୟରରେ କେବେ ପଛକୁ ଯିବିନି। ଏଇଆ ହଁ, ମୁଁ ମାନେ ଯେଉଁ କଲେଜ ଲେକ୍ଚରସିପ୍ କରୁଥିଲି, ସେଇ ଲାଇନ୍ରୁ ବ୍ରେକ୍ କରିଥିଲି, କାହିଁକିନା ମୋ ଝିଅ ଯେହେତୁ ଇଏ ଥିଲା।
ମୁଁ ଗୋଟେ କଥା ଶୁଣିଥିଲି ଯେ ଆପଣଙ୍କ ବାପାଙ୍କର ଟିକେ ଆଖିର ପ୍ରୋବ୍ଲେମ୍ ଥିଲା, ଯେଉଁ ଆପଣଙ୍କ ବାହାଘର ବେଳେ। ଯେତେବେଳେ ଝିଅ ହେଲା, ସେତେବେଳକୁ ଆଖି ଠିକ୍ ହେଇସାରିଥିଲା ନା କ'ଣ ତାର ଅବସ୍ଥା?
ନାଇଁ, ସେଇଟା ତ ପୁରା ମାନେ ତାଙ୍କର ଆଖି ପୁରା ଡେଡ୍ ନା ବର୍ତ୍ତମାନ, ମାନେ I loss ହିଁ ହେଇଯାଇଛି ପୁରା। ତ ବାପାଙ୍କର ମୁଁ ଏଇଟା ସେୟାର କରିନଥିଲି ବୋଧେ କେଉଁଠି କି ମାନେ ଆଖିଟା ଖରାପ ହେଇଗଲା ପରେ ମୁଁ ବି ବହୁତ ଡିପ୍ରେସନକୁ ପଳେଇଥିଲି, କାରଣ ମୁଁ ବାପାଙ୍କ ଉପରେ ବହୁତ ଡିପେଣ୍ଡେଣ୍ଟ ଥିଲି। ତ ଯେତେବେଳେ ଆଖି ଲସ୍ ହେଲା, ମୁଁ ସେତେବେଳେ ବି ବହୁତ ମାନେ ଡିପ୍ ଡିପ୍ରେସନକୁ ପଳେଇଥିଲି। ତାପରେ ନିଜେ ନିଜକୁ କାଉନସେଲିଂ କରିଥିଲି, ବାପାଙ୍କୁ ବି ମାନେ କାଉନସେଲିଂ କରେଇଥିଲି। ତାପରେ ଧୀରେ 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 ଆଡ଼ମିଟ୍ କରେଇଥିଲି କି ବାପାଙ୍କୁ ଆଉ କେବେ ଦେଖାଯିବନି। ତ ତାପରେ ପରେ ନା ବାହାଘର ବି ସେ ଦେଖିପାରିନାହାନ୍ତି। ତାଙ୍କର ଗୋଟେ ଅଫସୋସ ହେଇଗଲା କି ମୁଁ ଝିଅକୁ ବି ଦେଖିପାରିନି। ମନ ତ ଦୁଃଖ ହୁଏ, ତାଙ୍କର ବି ହୁଏ, ମୋର ବି ହୁଏ। କିନ୍ତୁ ଦେଖ, ମଣିଷ ମଣିଷର ପ୍ରେଜେନ୍ସଟା ବଡ଼ କଥା। ଯଦି ଗୋଟେ ଅଙ୍ଗ ନଷ୍ଟ ହେଇଛି, ତାକୁ ହିଁ ଭାବି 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 ତ ଇଏ କରିହେବନି। ଗୋଟେ ବାପାଙ୍କର ଆଖି ନାହିଁ ସତ, ପାଟି ଅଛି, କଥା ହେଉଛନ୍ତି ସବୁ, ମାନେ ଆଉ ସବୁ ତ ଠିକ୍ ଅଛି, ମୁଣ୍ଡ ତ କାମ କରୁଛି। ନାଇଁ, ସିଏ କେବେ ମୁଁ ମନ ଦୁଃଖ କରେ, ମନ ଦୁଃଖ ତାଙ୍କୁ ମନ ଦୁଃଖ କରେଇବାକୁ ବି ମୁଁ ଚାହୁଁନି, କାରଣ ନା ଗୋଟେ ସେଇ ଜିନିଷ ଗୋଟେ ଲୋକକୁ କହିଲେ ବେଶୀ କଷ୍ଟ ହେବ। ତ ବାପାଙ୍କୁ ଖୁସି କରେଇବାକୁ ଚାହେଁ, ଖୁସିରେ ସିଏ ରହିଲେ, କାହିଁକିନା ଆଖି ତ ନାହିଁ, ଆଖି ତ ପଳେଇଲାଣି। ଆଉ ତାଙ୍କର ଏମିତିକା ଗୋଟେ ପ୍ରୋବ୍ଲେମ୍ କି କିଏ ଗୋଟେ ଆଖି ଡୋନେଟ୍ କଲେ ବି ତାଙ୍କ ଆଖି ଲାଗିପାରିବନି। ତ ବେଟର୍ କ'ଣ କରିପାରିବା ଆମେ? କିଛି ତ ହାତରେ ବି ଆଉ ନାହିଁ। ସେ ଖୁସିରେ ରହିବାଟା ହେଉଛି ପ୍ରାୟୋରିଟି। ଆଉ ସେ ଏପଟେ ଶ୍ୱଶୁରଙ୍କ, ଭଗବାନ ଯେଉଁ ଗୋଟେ ନାରୀକୁ ଦୁଇଟା ରୂପ ଦେଇଥାନ୍ତି, ବାପା, ତ ସେଇଥିଲାଗି ସେପଟେ ଏ ବାପା, ଏପଟେ ସେତେବେଳେ ଯେତେବେଳେ ସେ ବାପାଙ୍କ କଥା ଅଧିକ ମନେ ପଡ଼େ, ଏପଟେ ଏ ବାପାଙ୍କ ସହିତ ବି ଟିକେ କୋର୍ଡ଼ିନେସନ୍, ବାପାଙ୍କ ସହିତ, ମୋ ଶ୍ୱଶୁରଙ୍କ ସହିତ ବି ମୋର ରିଲେସନ୍ଟା ବହୁତ ଭଲ ଭଗବାନଙ୍କ ଦ୍ୱାରା। ଶ୍ୱଶୁର ମୋତେ ବହୁତ ଭଲ ପାଆନ୍ତି। ପଛେ ମାନେ କେଉଁ ଜିନିଷ ମୋ ମାନେ ହଜବେଣ୍ଡକୁ କହିବା, ଇଏ କହିବା କଥା କି ନ କହିବା କଥା, ସେ ମୋତେ ବି ହିଁ ସବୁ ଜିନିଷ କହିଦିଅନ୍ତି। ତାଙ୍କ ମୋ ଭିତରେ ବି ଗୋଟେ ମାନେ ଡିସ୍କସନ୍ ହୁଏ, କେଉଁଟା ଭଲ, କେଉଁଟା ଖରାପ। ଖାଇବା କଥା ଯଦି ଉଠେ, ସିଏ ମୋତେ ବାହାଘର ପରେ ଆଗ କୁହନ୍ତି, "ତୁ ଖାଇଲୁ, ତୁ ଖାଇଲେ ମୁଁ ଖୁସି ହେବି।" ତ ବହୁତ ଦିଲ ଖୋଲା ଲୋକ ସିଏ। ସିଏ ହିଁ ତ ମୋତେ ହାତ ଧରିକି ବୋହୂ କରିକି ଆଣିଛନ୍ତି ଏ ଘରକୁ। ଆଉ ମୋତେ ମାନେ ସିଏ ବହୁତ ଭଲ ପାଆନ୍ତି, ଆଉ ମୁଁ ବି ମୋ ଶ୍ୱଶୁରଙ୍କୁ ବହୁତ ଭଲ ପାଏ। ତେଣୁକରି ବାପା ସେପଟେ ଯେମିତି ବାପାଙ୍କୁ ବି ଦେଖୁଥିଲି, ଏଠି ସେମିତି ଶ୍ୱଶୁରଙ୍କୁ ଦେଖୁଛି। ତ ସେପଟେ ଆଉ ଦୁଃଖ କଲେ ଏପଟେ ଦୁଃଖଟା ମ୍ୟାନେଜ୍ କରିଦେଉଛି, ତ ଚାଲିଯାଉଛି। ଏମିତି ମେଣ୍ଟେନ୍ କରିବା ଦରକାର। ଦୁଃଖକୁ ଜାବୁଡ଼ି ଧରିକି ବସିବା, ଦୁଃଖ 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 ରହିଥିବ, ତ ଦୁଃଖ ତ ଅଛି, ଭଗବାନଙ୍କୁ ଡାକିବା, ଭଗବାନ ବୋଧେ ଆଉ ଗୋଟେ ବଡ଼ ଦୁଃଖ। ଲୋକଙ୍କ ପାଖରେ ବାପା ନାହିଁ, ମୋ ପାଖରେ ବାପା ତ ଅଛି, ଆଖିଟା ନାହିଁ, ଠିକ୍ ଅଛି। ସିଏ ତ ପୁଣି ଜନ୍ମାନ୍ଧ ବି ନୁହଁ, ଲାଇଫ୍ର ଅଧା ସମୟ ମୋତେ ଦେଖି ସାରିଛନ୍ତି, ମୋତେ ଚଳେଇ ସାରିଛନ୍ତି। ଏମିତି ବି ହେଇନି କି ସେ ଟୋଟାଲି ନାତି ନାତୁଣୀ ନ ଦେଖିକି ଅନ୍ଧ ହେଇଯାଇଛନ୍ତି, ସେମିତି ତ ନୁହଁ। ନାତି ନାତୁଣୀ ଦେଖିଛନ୍ତି। ଏଇଆ ମୋ ଝିଅକୁ ଦେଖିପାରିନାହାନ୍ତି, ବଟ୍ ଟଚ୍ ତ କରିଛନ୍ତି, ଫିଲ୍ ତ କରିଛନ୍ତି, ଜାଣି ତ ପାରୁଛନ୍ତି କି ଇଏ ମୋ ଝିଅ ବୋଲି, ତେଣୁକରି ଖୁସି। ଏବେ ଆଉ ଗୋଟେ କଥା, ଆମର ମୋ ଶାଶୁଘରେ ମୋ ଜେଜେମା ଶାଶୁ, ଆମର ଏବେ ବି ଓଡ଼ିଶା ଆଉ ଟିକେ ଲେଟ୍ରେ ଆସିବାର ଥିଲା। ମୋ ଜେଜେମା ଶାଶୁଙ୍କ ଅବସ୍ଥା ଟିକେ ହଁ, ମାନେ ଜେରାଇଟିକ୍ ଷ୍ଟେଜ୍ରେ ଅଛନ୍ତି। ତେଣୁ କରିକି ଆମେ ଆସିଛୁ। ସିଏ ପୁରା ବେଡ଼ରିଡେନ୍, କିନ୍ତୁ ବିଶ୍ୱାସ କରିବନି, ମୋ ଝିଅକୁ ଦେଖିକି ସେ ଉଠି ପଇଲେ, ଏତେ ଭଲ ପାଇବା। ତେଣୁକରି ସେଇ ଜିନିଷ ବାପାଙ୍କ ଭିଡ଼ିଓରେ ବି ତାଙ୍କୁ ଲୋକ ବହୁତ ଦେଖିଛନ୍ତି, ମୋ ଜେଜେମା ଶାଶୁଙ୍କୁ। ତ ସିଏ ବର୍ତ୍ତମାନ ପୁରା ଶଯ୍ୟାଶାୟୀ। ତ ଆଉ ମୋ ଜେଜେମା ଶାଶୁ ଆଉ ମୋ ଝିଅ ପୁରା ଏକା ଭଳିଆ ଦେଖିବାକୁ ଲାଗନ୍ତି ମୋତେ। ତେଣୁକରି ସେଇଟା ବି ଗୋଟେ ଦୁଃଖ ଲାଗେ। ମାନେ ମାଆଙ୍କୁ ମୁଁ 3 ବର୍ଷ ହେଲାଣି ଜେଜେମା, ମୋତେ ଟିକେ ମାନେ କ'ଣ କି ମାନେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କ ପାଇଁକି ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଥାଏ। ତ ହୁଏତ ମୁଁ ତାଙ୍କୁ ଆରମ୍ଭରୁ ଦେଖିନି, କିନ୍ତୁ ଯେଉଁ 2-3 ବର୍ଷ ଦେଖିଛି, ତ ସିଏ ମୋତେ, ମୁଁ ଯେତେବେଳେ କଲେଜରୁ ଫେରେ, ମୋତେ କହିଦିଅନ୍ତି, ଖାଇଦେଉନୁ। ସିଏ ଜାଣିଛନ୍ତି କି ମୋତେ କ'ଣ ଭଲ ଲାଗେ କ'ଣ ନାହିଁ। ଏଇଟା ଖାଇଦେଉନୁ, ସେଇଟା ଖାଇଦେଉନୁ, ସିଏ ମୋତେ କୁହନ୍ତି। କିନ୍ତୁ ଏଇ ଯେତେବେଳେ ଲାଷ୍ଟ ଆସିଥିଲି ଓଡ଼ିଶା ବି ସେ ଭଲ ଥିଲେ। ଏବେ ଯେତେବେଳେ ଆସିକି ମୁଁ ଦେଖୁଛି କି ମାନେ ମାଆଙ୍କର ଏଇ ଅବସ୍ଥାଟା ମୋ ଦେହରେ ଯାଉନି କି କେତେ ଜଲ୍ଦି ଗୋଟେ ଲୋକଟେ ଡାଉନ୍ ହେଇଗଲେ ଏତେ ଜଲ୍ଦି। ତ କେଉଁଠି ନା କେଉଁଠି ମୁଣ୍ଡକୁ ପଳେଇ ଆସୁଛି, ମାନେ ଜୀବନରେ ସତରେ ମାନେ ଆସିଛେ ଏମିତି, ଯିବା ବି ପଳେଇବା ବି ଏମିତି ଏମିତି ବହୁତ ବଡ଼। ତେଣୁକରି କିନ୍ତୁ ଚାଲୁ।
ଦୁଃଖରେ ରହିଗଲେ, I am very sorry ଭାଇ। ଆପଣ ସେଇଠି ଠିଆ ହୁଅନ୍ତୁନି ପ୍ଲିଜ୍, ଆପଣଙ୍କର ହିଁ ଘର ଭାଇ, ବସି
ଜାଣିଛ, ଏଇ ଯୋଉ ଡ୍ରେସଟା ପିନ୍ଧି ନାହାନ୍ତି, ଏଇ ଡ୍ରେସଟା ପିନ୍ଧିକି ପ୍ରଥମେ ମୋତେ ଦେଖିବାକୁ ଯାଇଥିଲେ।
କେତେ ମନେ ରଖିଛନ୍ତି ସେତିକି କଥା ଆପଣ ମନେ ରଖିଛନ୍ତି?
ତାର
ପ୍ରଥମ ଦେଖାରେ ସେ କ'ଣ ପିନ୍ଧିଲେ?
ଡ୍ରେସ୍।
ଡ୍ରେସ୍ ତ ପିନ୍ଧିଥିଲି। ଆରେ, କୋଉ ଡ୍ରେସ୍ ପିନ୍ଧିଥିଲି?
ବିଭିନ୍ନ ରଙ୍ଗର ଗୋଟେ।
ବିଭିନ୍ନ ରଙ୍ଗର ପିନ୍ଧିଥିଲି। ହଁ, ମୁଁ ତ ଇନ୍ଦ୍ରଧନୁ, ତ ଇନ୍ଦ୍ରଧନୁ ସାତଟା ରଙ୍ଗ ଗୁଡ଼େଇ ଯାଇଥିବି।
ଝଗଡ଼ା କରିବାରେ ସକ୍ସେସଫୁଲ ହେଇଛି, thank you so much.
ଇନଷ୍ଟାଗ୍ରାମରେ ଯୋଉ ଫଟୋଟା ଦେଖଉନି, ମୋର ଫେସବୁକ୍ ପ୍ରୋଫାଇଲ୍ ପିକ୍ଚର ଏବେ ଯୋଉଟା ଅଛି ବା, ସେଇଟା ପିନ୍ଧିଥିଲି।
ହଁ ପରା।
ସେ ହଁ ପରା, ସେଇଟା ଇନ୍ଦ୍ରଧନୁ।
ଗ୍ରୀନ୍।
ଗ୍ରୀନ୍ ସେଟା। ତମେ ଇଂଲିଶରେ ପଢୁଥିଲ ତି ଯୋଉ ଡିଏଭି।
ପ୍ରୋଫାଇଲ ପିକ୍ଚର ବି ଦେଖିନାହାନ୍ତି?
ଦେଖିନାହାନ୍ତି। ଏ ଭଲ ଲୋକ ନୁହଁ, ଖାଲି ବାହା ହବାକୁ ହଙ୍କ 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 ହେଇକି ବାହା ହେଇଗଲେ। ବାହା ହେଇକି ମାନେ ହଙ୍କ ହଙ୍କ ହେଇକି ବାହା ହେଇଗଲେ, କିନ୍ତୁ ହଙ୍କକଙ୍ଗ ନେଲେନି।
ଭଲ ପାଇବା କମିଗଲାଣି ଭାଇ।
କୁଆଡ଼େ କୁଆଡ଼େ ନଉନାହାନ୍ତି କିଛି ତ। ହଁ, ମେହେନ୍ଦି କାଲି ଦେଖେଇଦେଲେ।
ପ୍ରମାଣ ହଉଛି ମେହେନ୍ଦି ଦେଖେଇ ଦିଅ, ଭଲ ପାଇବା ଅଛି। କୋଉଠୁ ଶିଖିଲେ ଆପଣ?
ଯେତେବେଳେ ମେହେନ୍ଦୀଟା ପକେଇଲା, ମେହେନ୍ଦୀଟା ପୁରା ଲାଇଟ୍ କଲର୍ ଥିଲା। ସେ ମତେ ଦେଖେଇକିନା କହୁଛି, ଦେଖ, ଭଲ ପାଇବା କମିଗଲାଣି ତମର। ମୁଁ ଏବେ ଦେଖଉଛି, ଦେଖ।
ବଢିଗଲାଣି।
ବଢି ଯାଉଛି ଆଉ।
ଗ୍ରୋ ହଉଛି, ଧୀରେ ଧୀରେ ଗ୍ରୋ ହଉଛି। ଆଚ୍ଛା ଭାଇ, ଟିକେ ଦି ଜଣ ମିଶିକି ଆପଣଙ୍କ ଫ୍ୟାନ୍ସ ମାନଙ୍କୁ କିଛି ଗୋଟେ କୁହନ୍ତୁ।
ଫ୍ୟାନ୍ସ ମାନଙ୍କୁ ତ ଏତିକି, ଫ୍ୟାନ୍ସ ମାନଙ୍କ ପାଇଁକି ଆମେ ଆଉ ଆମ ହଜବେଣ୍ଡ ୱାଇଫ୍ ଯୋଡ଼ିକୁ ଫ୍ୟାନ୍ସ ମାନେ ବହୁତ ଭଲ ପାଉଛନ୍ତି, ବହୁତ ଭଲ ପାଇବା ଦଉଛନ୍ତି, ଦଉଥିଲେ। ମୁଁ ଏମିତି ଶୁଣିବାକୁ ପାଇଥିଲି।
ଏବେ ଝିଅକୁ ବି ଦଉଛନ୍ତି, ଝିଅକୁ ଏବେ ସମସ୍ତେ ଝିଅକୁ ହିଁ ଦଉଛନ୍ତି।
ଝିଅ ଏବେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେଇଯାଇଛି। ତ ଯେତେ ମୁଁ କହିବି କି ଫ୍ୟାନ୍ସ ମାନଙ୍କ ପାଇଁ ଆମେ ତ ଫ୍ୟାନ୍ସ ମାନେ ଭଲ ପାଉଥିଲେ, ପାଉଛନ୍ତି ଆଉ ପାଇବେ। ତେଣୁକରି ମାନେ ଆମର ଯେଉଁ ଫ୍ୟାନ୍ସ ଫଲୋଅର୍ସ ମାନେ ଅଛନ୍ତି, ତାଙ୍କୁ ଏତିକି କହିବି କି ଆମେ କୁଆଡ଼େ ହଜିନୁ, ଆପଣଙ୍କ ପାଖରେ ଥିଲୁ, ଅଛୁ, ରହିବୁ। ଆପଣମାନଙ୍କ ଭଲ ପାଇବା ସେମିତି ଥାଉ। ଭଲ ପାଇବା ଥିଲେ ଆମେ ଆହୁରି ଆଗକୁ ବଢ଼ିବୁ।
ଭଲ ପାଇବା ଆପଣଙ୍କର ଆମକୁ କ'ଣ, ଆମେ ଅଛୁ ଆଉ ଆମକୁ ଭଲ ପାଉଥାନ୍ତୁ, ଆଉ ଆମେ ବି ଆପଣଙ୍କୁ ଭଲ ପାଉଛୁ।
ଆପ୍ଲିକେସନ ଦିଆଗଲା। ହଉ, ଠିକ୍ ଅଛି। ବହୁତ ଗପିଦେଲି ଆଉ ଝିଅକୁ ବହୁତ ସମୟ କରି ଦୂର ରଖିଦେଲି, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ମୋର ଏ ଭୁଲର କ୍ଷମା ତ ଅଛି ନା?
ନା ନା, ଏତେ ଏମିତି ତମେ ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଆଚାର୍ଯ୍ୟ, ନିବେଦନର ଅଭିପ୍ରାୟ ଏଇକି ଯେ
ହଉ, ବହୁତ ଦିନ ପରେ ଦେଖା ହେଲି ଗୋଟେ ନୂଆ ଫେଜ୍ ସହିତ, ନାଇଁ କି?
ବାର ବାର ଫୋନ୍ ଆଉଛି, ସ୍ୱପ୍ନା କରୁଛି ବୋଧେ।
ହଁ, ସ୍ୱପ୍ନା କରୁଛି। ଏବେ ପୁଣି ଗୋଟେ କ'ଣ ନୂଆ ସ୍ୱପ୍ନ ଆସିବ ବୋଧେ।
କିଏ ସେଇ ସ୍ୱପ୍ନା?
କିଏ ସେଇ ସ୍ୱପ୍ନା? ଆପଣଙ୍କ ପାଇଁ କମେଣ୍ଟ ସେକ୍ସନରେ ଛଡ଼ାଗଲା, କିଏ ଏ ସ୍ୱପ୍ନା କୁହାଯାଉ। ଠିକ୍ ଅଛି, ସେ ଯାହା ହଉ, ଏସରୁ ତ ନା ଆସିଲା। ଆଉ ଯାହା ହଉ, ହଉ ଛାଡ଼। ସେ ସ୍ୱପ୍ନା କିଏ ସେଟା ମିଷ୍ଟ୍ରିରେ ରହିଗଲା, ରହସ୍ୟ ଖୋଲିବା ପଛରେ। କିନ୍ତୁ ଆପଣ ସ୍ୱପ୍ନା କଥା ଛାଡ଼ନ୍ତୁ, ଦି ଜଣଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏବେ ଝିଅ ଆସିଗଲାଣି, ଝିଅକୁ ବି ବହୁତ ସାରା ଭଲ ପାଇବା
ଆଶୀର୍ବାଦ ଦିଅନ୍ତୁ।
ଆଶୀର୍ବାଦ ଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଶ୍ୱାସନା, ଗୋଟେ ନୂଆ ଆଶ୍ୱାସନା ନେଇକି ଆସିଛି ତାଙ୍କ ଲାଇଫରେ, ଆଉ ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓରେ ଆମକୁ ଆହୁରି ସାରା, ବହୁତ ସାରା ଆମକୁ ହସିବାକୁ ଯେଉଁ କଣ୍ଟେଣ୍ଟ ଆମକୁ ନେଇକି ଆସୁଛନ୍ତି, ଆମେ ଟିକେ ହସିବାକୁ ପାଉ।
ଜଲ୍ଦି। ଆପଣମାନେ ବି ଖୁଲାସା ଜାଣିବେ। ମୁଁ ଏଇଥିରୁ ଜଣେଇବାକୁ ଚାହିଁଲି, ସୀମାଙ୍କ ଖୁଲାସା ଆମେ ନେଇକି ଆସିବୁ ଆମ ଭିଡ଼ିଓ ମାଧ୍ୟମରେ।
ଓକେ, ସେଇଠି ମୁଁ ରହିଗଲି, ସେ ଖୁଲାସା ଆମେ ପରେ କରିବା। ମୁଁ ରହୁଛି, ନମସ୍କାର।